ଜୟ ଜଗନ୍ନାଥ। ଆଜି 2024 ମସିହା ସେପ୍ଟେମ୍ବର ମାସ 25 ତାରିଖ ବୁଧବାର ଅଛି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଛି ଦିନ 12ଟା 11 ପର୍ଯ୍ୟନ୍ତ। କର୍କଟ ରାଶିର ଆଜି ଘାତବାର ଅଛି। ଦିନ 11ଟା 36ରୁ ଦିନ 1ଟା 6 ମଧ୍ୟରେ ରାହୁକାଳ ଆଜି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 10ଟା 23 ପରେ, ସକାଳୁ କିଛି ନାହିଁ, 10ଟା 23 ପରେ ହେଉଛି ତ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ଆପଣଙ୍କର ତା ଦେହର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ରାତ୍ରି 10ଟା 23 ଭିତରେ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ହୋମାଦି କରିସାରିଲା ପରେ ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କଲେ ତାର ପ୍ରତିକାର ହେଇପାରିବ। ଯେହେତୁ ଅଷ୍ଟମୀ ଅଛି, ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ନବମୀର ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଅଷ୍ଟମୀ ନବମୀ ଥିବାରୁ ନଡ଼ିଆ ଆଉ ଲାଉ ଏ ଦୁଇଟା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆମେ ମନ୍ଦିରକୁ ଗଲେ ଘଣ୍ଟିଟା ଯେଉଁ ଲଟକିଛି, ଆମେ ଘଣ୍ଟି କାହିଁକି ପିଟନ୍ତି? ସମସ୍ତେ ମନ୍ଦିରକୁ ଯାଆନ୍ତି, ବହୁ ଲୋକ ଯାଆନ୍ତି ବି ପିଟନ୍ତି, ନିଶ୍ଚିନ୍ତ ପ୍ରଣାମ କରନ୍ତି। କିନ୍ତୁ ଅନେକ ଲୋକ ଚିନ୍ତା ନଥାଏ, ମୁଁ ଆଗେ ଘଣ୍ଟିରେ ହାତ ମାରିବି, ଘଣ୍ଟି ପିଟି ସାରିଲା ପରେ ମୁଁ ଭଗବାନଙ୍କୁ ପ୍ରଣାମ କରିବି। ଘଣ୍ଟି କାହିଁ ଆମେ ପିଟନ୍ତି ନା, ଘଣ୍ଟି ପିଟିବା ଦ୍ୱାରା ଯେତେବେଳେ ସେ ଯେଉଁ ମନ୍ଦିରକୁ ଆମେ ଯାଇଛନ୍ତି, ଘଣ୍ଟି ହେଉଛି ଗୋଟିଏ ମଙ୍ଗଳ ଧ୍ୱନିର ପ୍ରତୀକ। ମଙ୍ଗଳ ଧ୍ୱନି ଯେତେ ଧ୍ୱନି ଅଛି ତା ଭିତରୁ ହେଉଛି ଘଣ୍ଟି ମଙ୍ଗଳ ଧ୍ୱନି। ପ୍ରଥମେ ଘଣ୍ଟି ବଜେଇ ଦେଲେ ଚତୁଃପାର୍ଶ୍ୱ ଆଗେ ମଙ୍ଗଳ ଧ୍ୱନିରେ ତରଙ୍ଗାୟିତ ହେଇଯାଏ। ଦ୍ୱିତୀୟରେ ଯେଉଁ ଘଣ୍ଟି ବଜେଇବା ଦ୍ୱାରା ଯେଉଁ ପରିବେଶ ଥାଏ, ତା ପାଖ ଆଖର ପରିବେଶରେ ଟିକେ ପବିତ୍ରତା ଭାବ ସୃଷ୍ଟି ହୁଏ। ଘଣ୍ଟିରୁ ଯେଉଁ ଶବ୍ଦଟା ଉତ୍ପନ୍ନ ହୁଏ ତାହା ଗୋଟିଏ ପବିତ୍ର ଭାବନା ସୃଷ୍ଟି କରେ। ଘଣ୍ଟି ବଜେଇବା ଦ୍ୱାରା ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ। ଆଧ୍ୟାତ୍ମିକ ଭାବନା ଯେ ଘଣ୍ଟିଟା ବାଜିଲି, ମୁଁ ଘଣ୍ଟି ବଜେଇଲି ମାନେ ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଆଇଛନ୍ତି, ପ୍ରଭୁ ମୋ କଥା ଶୁଣିବେ। ମୁଁ ଘଣ୍ଟି ବଜେଇଲି ମାନେ ଗୋଟେ ମୁଁ ଆଟେନସନ୍ ଦେଲି, ମୁଁ ପ୍ରେଜେଣ୍ଟ ପକେଇଲି, ପ୍ରଭୁ ମୁଁ ଆସିଛି, ମୁଁ ସିନା ତୁମକୁ ଦେଖିପାରୁନି କିନ୍ତୁ ତୁମେ ତ ମୋତେ ଦେଖିପାରିବ ନା, ଆଟେନସନ୍। ସେଥିପାଇଁ ମଧ୍ୟ ଆମେ ବଜେଇଥାନ୍ତି। ଆଉ ଗୋଟେ କଥା ହେଉଛି, ଘଣ୍ଟି ବଜେଇବା ଦ୍ୱାରା ମନରେ ଗୋଟିଏ ଏକାଗ୍ରତା ଆସିଯାଏ। ଗୋଟିଏ ଏକକୈନ୍ଦ୍ରିକ ହେଇକିରି ଗୋଟିଏ ଲକ୍ଷ୍ୟରେ ପୁରା ଭଗବାନଙ୍କ ପାଖକୁ ଆସିଛି ମାନେ ମନଟାକୁ ପୁରା ଏକାଗ୍ରତାର ସହିତ ଭଗବାନଙ୍କ ଚରଣ ତଳେ ଆମେ ଲଗେଇ ପାରିବା। ଆଉ ଗୋଟିଏ କଥା ହେଉଛି, ଯଦି ଆମେ ଘଣ୍ଟି ବଜାଉଛନ୍ତି, ଠାକୁରଙ୍କ ପ୍ରତି ଭକ୍ତି ଭାବନା ସୃଷ୍ଟି ହୁଏ ଘଣ୍ଟି ଦ୍ୱାରା। ଦେଖିବେ ଘରେ ବି ପୂଜା କରୁଛନ୍ତି ନା, ଘଣ୍ଟି ବଜେଇବେ, ଘଣ୍ଟି ନ ବଜେଇଲେ ଭୋଗ ବି ଲାଗିବନି। ଘଣ୍ଟି ସେଠି ନ ବଜେଇଲେ ଆପଣଙ୍କର ଆଟେନସନ୍ ରହିପାରିବନି। ତେଣୁ ମନରେ ଭକ୍ତିଭାବ ଜାଗ୍ରତ ହେବ, ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ, ପରିବେଶ ପବିତ୍ରମୟ ହେବ। ଏସବୁ ପାଇଁ ମନ୍ଦିରରେ ଘଣ୍ଟି ଆଗେ ବଜେଇକି ତାପରେ ପ୍ରଣାମ କରିବା। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ? ନା, ମେଷ ରାଶିରେ ଧନ ଦ୍ରବ୍ୟ ଲାଭ ଆଜି ଆପଣଙ୍କର ଯୋଗ ଅଛି। ବୃଷ ରାଶିରେ ଆର୍ଥିକ ଚିନ୍ତା, ଅର୍ଥ ପାଇଁ ଆଜି ଆପଣ ଚିନ୍ତିତ ହେବେ। ମିଥୁନ ରାଶିରେ ସୁସମ୍ବାଦ ଆପଣ ଆଜି ପାଇପାରନ୍ତି। କର୍କଟ ରାଶିରେ ବ୍ୟୟ ବୃଦ୍ଧି, ଅଧିକ ଖର୍ଚ୍ଚ ଆଜି ଆପଣଙ୍କର ନିଶ୍ଚିତ ରୂପେ ଆପଣ ଚାହୁଁନଥିଲେ ବି ଖର୍ଚ୍ଚ ହେଇଯିବ, ବ୍ୟୟ ବୃଦ୍ଧିର ଯୋଗ ଅଛି। ସିଂହ ରାଶିରେ ବନ୍ଧୁଙ୍କ ଠାରୁ କିଛି ସହଯୋଗ ମିଳିପାରେ ଆପଣଙ୍କୁ। କନ୍ୟା ରାଶିରେ ଭାଇ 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 ଭାଇକି ସାହାଯ୍ୟ କରିବ, ଭାତୃ ସାହାଯ୍ୟ ଆପଣଙ୍କ ପାଖରେ ଆଜି ଅଛି। ତୁଳା ରାଶିରେ ଆପଣ ଯେକୌଣସି କାମ କରୁଛନ୍ତି ଜଣେ ପ୍ରତିବନ୍ଧକ ବାହାରିବେ। ଆପଣ ଯେଉଁ କାମ କରୁଛନ୍ତି ସେଇ କାମକୁ ରୋକିବା ପାଇଁ ଜଣେ ପ୍ରତିବନ୍ଧକ ଆପଣଙ୍କର ସୃଷ୍ଟି ହେବେ। ବିଛା ରାଶିରେ ଆପଣଙ୍କୁ ଆଜି ଆଘାତ ଲାଗିପାରେ। ଧନୁ ରାଶିରେ ପ୍ରୀତିବୁଦ୍ଧିର ଯୋଗ ଅଛି। ମକର ରାଶିରେ ଆପଣ ନୂତନ ଆୟ ଗୋଟିଏ ପନ୍ଥାର ଆଜି ବୃଦ୍ଧି ଘଟିବ। ଆପଣ କୌଣସି ନୂତନ କାମ କରିବା ପାଇଁ ଚାହୁଁଛନ୍ତି ତ ଆରମ୍ଭ କରନ୍ତୁ। କୁମ୍ଭ ରାଶିରେ ସହଯୋଗ ପ୍ରାପ୍ତି ଆଉ ମୀନ ରାଶିରେ କଳହର ଆଜି ସୂତ୍ରପାତ। କିଛି କହିନଥିବେ, ଟିକିଏ କଥାରେ ଆଉ ଜଣଙ୍କ ସହିତ କଳି ଝଗଡ଼ା ଲାଗିବ କି ଆଉ କିଏ ଆସି କାହା ବିଷୟରେ କହିବେ, ଆପଣଙ୍କର ତାଙ୍କ ସହିତ ଝଗଡ଼ା ହେବ, ଆଜି କଳହ ଲାଗିପାରନ୍ତି, ତା ପାଇଁ ସତର୍କ ରହିବେ। ଇଏ ଥିଲା ଆଜି ଦିନର ଭଲ।